ଯେଉଁ ଗୃହରେ କୌଣସି ନିୟମ ନିଷ୍ଠା ନଥାଏ ଏବଂ ଭାଗବତ ପାଠ କେବେ ବି ହୁଏ ନାହିଁ, ସେଠୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଯଦି ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ବାଗ୍ଯୁଦ୍ଧ ବହୁତ ସମୟ ଧରି ଲାଗି ରୁହେ, କଳହ ଓ ମତାନ୍ତର ବାରମ୍ବାର ସୃଷ୍ଟି ହୁଏ, ତେବେ ସେ ଗୃହକୁ ଲକ୍ଷ୍ମୀ ତ୍ୟାଗ କରିଥାନ୍ତି। ଯଦି ପରିବାର ବର୍ଗରେ କଳହ, ଦ୍ୱନ୍ଦ୍ୱ ଓ ହିଂସାବାଦ ଘଟେ, ତେବେ ସେ ସ୍ଥାନ ମା ଲକ୍ଷ୍ମୀ ଛାଡ଼ିଥାନ୍ତି, ସେଠି ରୁହନ୍ତି ନାହିଁ। ଅନିୟମ ଓ ଶିଷ୍ଟାଚାରହୀନ ହେଲେ ସେ ସ୍ଥାନ ମା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ତେବେ ଏସବୁ ଭୁଲ କାର୍ଯ୍ୟ କରିବା ଦ୍ୱାରା ତ ମା ଲକ୍ଷ୍ମୀ ଗୃହକୁ ତ୍ୟାଗ କରିଥାନ୍ତି, କିନ୍ତୁ ଗୃହରୁ ମା ଲକ୍ଷ୍ମୀଙ୍କର ତ୍ୟାଗ କରିବାର ସଂକେତ ମଧ୍ୟ କେତେ ଗୁଡ଼ିଏ ପଶୁ ମଧ୍ୟ ଆମମାନଙ୍କୁ ପ୍ରଦାନ କରିଥାନ୍ତି। କେତେ ଗୁଡ଼ିଏ ପଶୁମାନଙ୍କର କାର୍ଯ୍ୟ ମଧ୍ୟ ଆମମାନଙ୍କୁ ସତର୍କ ସୂଚନା କରାଇଥାଏ ଯେ ମା ଲକ୍ଷ୍ମୀ ଆମମାନଙ୍କ ଉପରେ ରୁଷ୍ଟ ଅଛନ୍ତି। ପ୍ରଥମେ ଅଛି କୁକୁର। ଯଦି କୌଣସି ଏକ ବାହାର ବୁଲା କୁକୁର ଘରକୁ ପଶି ଆସେ, ତେବେ ଏହା ଆପଣମାନଙ୍କ ପାଇଁ ଏକ ସତର୍କ ସୂଚନା ଯେ ମା ଲକ୍ଷ୍ମୀ ଆପଣମାନଙ୍କ ଗୃହ ଉପରେ ରୁଷ୍ଟ ଅଛନ୍ତି। ତେବେ ଏହା ସୂଚନା ଦେଇଥାଏ ଯେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନଙ୍କ ଗୃହ ଉପରେ ନାହିଁ। ସେହିପରି ଯଦି କୁକୁଡ଼ା ମଧ୍ୟ ଘର ଭିତରକୁ ଚାଲି ଆସେ, ତେବେ ମଧ୍ୟ ଏହା ସୂଚାଏ ଯେ ମା ଲକ୍ଷ୍ମୀ ଆପଣମାନଙ୍କ ଉପରେ ରୁଷ୍ଟ ଅଛନ୍ତି। ଛେଳି ଗୋଡ଼ ମଧ୍ୟ ଘରେ ପଡ଼ିଲେ ଲକ୍ଷ୍ମୀ ସେ ସ୍ଥାନରେ ରୁହନ୍ତି ନାହିଁ। ଆଉ ଯଦି ଆପଣମାନେ ଦେଖନ୍ତି ଏକ ମାଙ୍କଡ଼, କଳା ମୁଖ ମାଙ୍କଡ଼ ଘରକୁ ପଶି ଆସେ, ଘରେ ତାର ପାଦ ଚିହ୍ନ ପଡ଼େ, ତେବେ ସେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି ଏବଂ ସେ ଗୃହରେ ସର୍ବଦା ଅଭାବ ଅନାଟନ ଲାଗି ରହେ। ଏ ଯେଉଁ ସବୁ ପଶୁ ବିଷୟରେ କୁହାଗଲା, ସେସବୁ ପଶୁ ଗୃହରେ ପାଳନ କରିବା ଅଶୁଭ ବିଚାର କରାଯାଏ। ତେଣୁ ସେସବୁ ପଶୁମାନଙ୍କୁ କେବେ ବି ଗୃହରେ ପାଳନ କରିବେ ନାହିଁ। ଅତୀତରେ ଲୋକମାନେ ଗୋମାତାଙ୍କର ସେବା କରୁଥିଲେ, କିନ୍ତୁ ବର୍ତ୍ତମାନ ତ ମଣିଷମାନେ ଏତେ ଉଚ୍ଚକୁ ଉଠି ଯାଇଛନ୍ତି ଯେ କୁକୁରମାନଙ୍କୁ ସେବା କରୁଛନ୍ତି। ତେଣୁ ଯାହା ହେଉ, ସେ ତ ଏକ ଅଲଗା ବିଷୟ। ତଥାପି ଯଦି ଆପଣ କେଉଁମାନେ କୁକୁରକୁ ଭଲ ପାଉଛନ୍ତି ବା ରଖିଛନ୍ତି, ଆପଣମାନେ ମନରେ କଷ୍ଟ ଆଣନ୍ତୁ ନାହିଁ, କିନ୍ତୁ ଥରେ ଚିନ୍ତା କରନ୍ତୁ, କୌଣସି ଧର୍ମରେ କୁକୁରକୁ ଶୁଭ ବିଚାର କରାଯାଏ ନାହିଁ। ତେଣୁ କୁକୁରକୁ ଗୃହରେ ରଖିବା, ଆମର ଶାସ୍ତ୍ରକାରମାନେ ପୂର୍ବରୁ ଯେଉଁ ନିଷେଧ କରିଛନ୍ତି କୁକୁରକୁ ଗୃହରେ ରଖିବା ବିଷୟରେ, ସେ ବିଷୟରେ ଟିକେ ଚିନ୍ତା କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ କେତେ ଗୁଡ଼ିଏ ପଶୁଙ୍କର ଗୋଡ଼ ଆପଣଙ୍କ ଗୃହରେ ପଡ଼ିବା ଆପଣଙ୍କ ଗୃହ ପାଇଁ ଖରାପ ଏବଂ ସେ ସ୍ଥାନ ମା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି।